आ जाओ भैया। ରେଡ଼ିଓ ଡଙ୍ଗରର ଆଜି ଉଦ୍ଘାଟନ ହେଇଛି ଏବଂ ଏ ରେଡ଼ିଓ ଡଙ୍ଗର ମାଧ୍ୟମରେ କୋରାପୁଟ ସେମାନେ ଜୈବିକ ଆକାରରେ।
କୋରାପୁଟ ବ୍ଲକର ଦୟାନିଧିଗୁଡ଼ା ଗ୍ରାମରେ ଗୋଷ୍ଠୀ ଆଧାରିତ ରେଡ଼ିଓ ଷ୍ଟେସନ ରେଡ଼ିଓ ଡଙ୍ଗର ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଛି। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରଗତିର ସମ୍ପାଦକ ପ୍ରଭାକର ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେଡ଼ିଓ କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ।
ତ ଏଇ ଯେଉଁ କମ୍ୟୁନିଟି ରେଡ଼ିଓଟା, ତାର ମେନ୍ ଫଙ୍କସନ୍ ରହିବ କି ଆମେ କମ୍ୟୁନିଟିକୁ ନେଇକି କି କାମ କରିବୁ, କମ୍ୟୁନିଟିକୁ ତା ଯେଉଁଥିରେ କମ୍ୟୁନିଟିଙ୍କର ଇନଭଲଭମେଣ୍ଟ ରହିବ, କମ୍ୟୁନିଟି ଯେଉଁଥିରେ ବେନିଫିଟେଡ଼ ହେବ, ସେଇ ନଲେଜ, ସେଇ ଇନଫର୍ମେସନ୍ସ ଆଉ ସେଇ ସ୍କିମ୍ ଆମେ ଏଇଠୁ ବ୍ରଡ଼କାଷ୍ଟ କରିବୁ, ଯେଉଁଥିରେ କମ୍ୟୁନିଟି ସବୁଠୁ ମ୍ୟାକ୍ସିମମ୍ ବେନିଫିଟେଡ଼ ହେବେ। ତ କମ୍ୟୁନିଟିର ମେନ୍ ଆସ୍ପେକ୍ଟ ରହିବ କି ଫର୍ the community, ଯେଉଁ ଆମେ କହୁଛୁ ଟ୍ରାଇବାଲ୍ କମ୍ୟୁନିଟି, ତାଙ୍କର କେମିତି ସେମାନେ ଇମ୍ପ୍ରୁଭ୍ କରିବେ, ଜୈବିକ ଚାଷ କରିକିନା ସେମାନେ ନିଜ ଲାଇଫଷ୍ଟାଇଲ୍ କେମିତି ଚେଞ୍ଜ କରିବେ, ଯେଉଁ ମାଇଗ୍ରେସନ୍ ହେଇଯାଉଛନ୍ତି ସେମାନେ ଏଇ ଯେଉଁ ଲ୍ୟାଣ୍ଡ, ହାଫ୍ ଏକର ଲ୍ୟାଣ୍ଡ ହଉ କି ଯେଉଁ ବି ଜୈବିକ ଚାଷକୁ ନେଇକିନା ସେମାନେ କେମିତି ନିଜ ଲାଇଭଲିହୁଡ଼କୁ ଇମ୍ପ୍ରୁଭ୍ କରିପାରିବେ ଆଣ୍ଡ ସେ ଗୋଟେ ଭଲ, ଗୋଟେ ଡିସେଣ୍ଟ ଲାଇଫ୍ ବଞ୍ଚିପାରିବେ, ସେଇକୁ ନେଇକି ଆମେ ମେନ୍ ଟପିକ୍ସକୁ, ଆମର ମେନ୍ ଟପିକ୍ସ ରହିବ ଅନ୍ ଆଗ୍ରିକଲଚର୍, because ଚାଷ ହେଉଛି ଆମର ମେନ୍ ପ୍ରାଧାନ୍ୟ ଏଠି କୋରାପୁଟରେ। ତ ଯେତିକ ସବୁ ଯେତେ ସାରା ଚାଷ ହେଉଛି, ତାକୁ ଜୈବିକ ଚାଷ ଉପରେ ନେଇକିନା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରଡକ୍ସନ୍ ହେଇପାରିବ ଆଉ ଗୋଟେ ଭଲ ଦାମରେ ସେମାନେ ଚାଷୀ ତାଙ୍କ ନିଜର ଯେଉଁ ପରିଶ୍ରମ କରିଛନ୍ତି, ଉଚିତ ଦାମରେ ତାଙ୍କୁ କେମିତି ସେଲ୍ କରିବେ ଆଉ ନିଜେ ପ୍ରଫିଟ୍ ହେବେ। ତ ଆମର ମେନ୍ ରେଡ଼ିଓ ଡଙ୍ଗରର ଏଇଟା ରହିବ କି ଆମେ ବହୁତ ସାରା ଯେଉଁ ବି ଅଛନ୍ତି, ସିନିୟର୍ସ ମାନେ ଅଛନ୍ତି, ଯେଉଁମାନେ ଆଗ୍ରିକଲଚରକୁ ନେଇକି ବହୁତ ଜିନିଷ ଜାଣିଛନ୍ତି, ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ହୁଅନ୍ତୁ ୟା ଫିର୍ ଅଲଗା କେଉଁ ବି ମେଣ୍ଟର ହୁଅନ୍ତୁ, ସେମାନେ ଏଇଠିକି ଆସିକିନା ଲୋକଙ୍କୁ ଚାଷକୁ ନେଇକି ବିଭିନ୍ନ ପ୍ରକାରର ବୁଝେଇବେ।
ତେବେ ଏହି ଗୋଷ୍ଠୀ ରେଡ଼ିଓ ଷ୍ଟେସନ ମାଧ୍ୟମରେ ପ୍ରାୟ 20 କିଲୋମିଟର ପରିସର ଭିତରେ ଥିବା ଗ୍ରାମଗୁଡ଼ିକର ଚାଷୀମାନେ କୃଷି ସମ୍ପର୍କିତ ପ୍ରୟୋଜନୀୟ ସୂଚନା, ନୂତନ ପ୍ରଯୁକ୍ତି, ପାଣିପାଗ ସୂଚନା ଓ ବଜାର ଖବର ସହଜରେ ପାଇପାରିବେ, ଯାହାଦ୍ୱାରା ଚାଷୀମାନଙ୍କ ଉତ୍ପାଦନ କ୍ଷମତା ବୃଦ୍ଧି ପାଇବା ସହ ତାଙ୍କର ଆର୍ଥିକ ଉନ୍ନତି ଘଟିବ ବୋଲି ପ୍ରଗତି ସଂଗଠନର ସମ୍ପାଦକ ପ୍ରଭାକର ଅଧିକାରୀ ମତ ପ୍ରକାଶ କରିଛନ୍ତି।
ମୁଖ୍ୟତଃ ଆମର ଏ ଯେଉଁ ପ୍ରଗତି କୋରାପୁଟ ତରଫରୁ ଯେଉଁ ଜୈବିକ ଚାଷ ସବୁ ହେଉଛି ଆଉ ଯେଉଁ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ ଆମେ ଯେଉଁ ତିଆରି କରିଛୁ, ଲୋକମାନଙ୍କର ଯେଉଁ ସଂଗଠନ ତିଆରି ହେଇଛି, ତାଙ୍କ ଜରିଆରେ ଆମର ଏଠି ଗୋଟେ ମିଲେଟ୍ ପ୍ରୋସେସିଂ ୟୁନିଟ୍ ଗୋଟେ ହେଇଥିଲା। ତାପରେ ଆମେ ଯେଉଁ ଲୋକାଲ୍ ଲ୍ୟାଣ୍ଡ ଏସେସ୍ ସବୁ ରଖିଛୁ, ତାକୁ ନେଇକି କେମିତି ସିଡ଼୍ ବ୍ୟାଙ୍କରେ ରଖିବେ, କମ୍ୟୁନିଟି ଲେଭେଲରେ, ଗାଁ ଲେଭେଲରେ କେମିତି ବ୍ୟାଙ୍କ ସବୁ ହେବ, ସେଥିପାଇଁ ଏଠି ଗୋଟେ ମଡ଼େଲ କମ୍ୟୁନିଟି ସିଡ଼୍ ବ୍ୟାଙ୍କକୁ ଗୋଟେ କରିଥିଲୁ। ଆଉ ଯେଉଁଟା ଜଗନ୍ନାଥଙ୍କ ପାଇଁ ଯେଉଁ ଧାନ, ଯେଉଁ ଅମୃତ ଅନ୍ନ ଯେଉଁ ପ୍ରକଳ୍ପ ଆମେ କରିଥିଲୁ, ତାର ଆଜି ମଣ୍ଡି, ଚାଷୀମାନଙ୍କର ଧାନ ମଣ୍ଡିକୁ ଆଜି ଉପମୁଖ୍ୟମନ୍ତ୍ରୀ ଇନାଗୁରେସନ୍ କଲେ। ତା ସାଙ୍ଗରେ ମୁଖ୍ୟତଃ ଚାଷୀମାନଙ୍କୁ ଦୁଇଟା ଜିନିଷର ଯେଉଁ ଅଭାବ ରହୁଛି, ଗୋଟେ ହେଉଛି ସୂଚନା, ଆଉ ଗୋଟେ ହେଉଛି ସେମାନଙ୍କ ପାଇଁ ଯେଉଁ ଯୋଜନା ଯଦି ତାଙ୍କ ପାଖରେ ପହଞ୍ଚୁଛି, ତାକୁ କେମିତି ପହଞ୍ଚି ପାରୁନଥିଲା ଯେଉଁ ଗାଁ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଚାଷୀମାନେ ରହୁଛନ୍ତି, ତାକୁ ପହଞ୍ଚାଇବା ପାଇଁ ପ୍ରଗତି ଆଉ ଏଇଟା ଯେଉଁ ରେଡ଼ିଓ ଡଙ୍ଗର କରିକି ଆଜି ଆରମ୍ଭ କରାହେଇଛି। ଆଉ ଆଜି ଗୋଟେ ପବିତ୍ର ଦିନ, ଆଜିର ଦିନରେ ହିଁ ପ୍ରଗତିର ଏଇଟା ଗୋଟେ ଫାଉଣ୍ଡେସନ୍ ଡେ ଥିଲା। ତେଣୁକରି ଆଜି ଆମେ ବହୁତ ଖୁସି ଯେ ଆମର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଆସିକି ଏଇଟାକୁ ଆଜି ଇନାଗୁରେସନ୍ କରିଛନ୍ତି।
କୋରାପୁଟରୁ ମଞ୍ଜୁଲତା ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।